ନ୍ୟୁ ସିରିଜ୍ ଦେଖନ୍ତୁ, ଲେଖା ହେଇଛି ସବୁ। ଯିଏ ଜାଣିଥିବ ସେ ପଢ଼ିକି ବୁଝିପାରିବ। ଏ ଆପେଲ୍। ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଭିନେଶ, ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଲେଣି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବା ପାଇଁ ଯାଉଛି। ତ ଆଜି ମୁଁ ଆଇଫୋନ୍ 17 ଗୋଟେ ଆଣିଛି, ପରଚେସ୍ କରିଛି। ତ ଅନବକ୍ସିଂ ଏପର୍ଯ୍ୟନ୍ତ କରିନି, ଆପଣମାନଙ୍କ ସହିତ କରିବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହ, ଦେଖିବ ଅନବକ୍ସିଂଟା। ଆଉ ରହିଲା ଭିଡ଼ିଓଟା କ'ଣ ପାଇଁ ଆସୁନଥିଲା, ତ ଭିଡ଼ିଓ ଆସୁନଥିଲା ଯେ ଏଥିପାଇଁ ଯେ ଗୋଟେ ପ୍ରୋବ୍ଲେମ୍ ଥିଲା। ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସେୟାର କରିବି, କ'ଣ ପାଇଁ ଆସୁନଥିଲା ଆପଣ ଜଣେଇବି। ତ let's C, ଦେଖିବା ଆଗକୁ ଚାଲ। ତ ଗାଇସ୍, ଫାଇନାଲ୍ ଫୋନ୍ ଅନବକ୍ସିଂ କରିଦେଲି। ତ ଅନବକ୍ସିଂ ଭିଡ଼ିଓଟା ଆପଣମାନଙ୍କୁ ପକେଇଦେବି, ଏଡ଼ିଟ୍ ବେଳେ ପକେଇଦେବି, ଆପଣମାନେ ଦେଖିବେ। ତ ଫାଇନାଲ୍ ଦେଖନ୍ତୁ, ଆଇଫୋନ୍ 17 ଦେଖାଉଛି ର, ବିଶ୍ୱାସ କାର ଜାଗାରେ ହେଉନଥିବ, ଦେଖାଉଛି ଗୋଟେ ମିନିଟ୍, ଏଇ ପାଖକୁ ଆଣ। ଏ ଦେଖନ୍ତୁ, ଏଇ ସେଟିଂ ଓପନ୍ ହେଇଛି। ଆଇଫୋନ୍ 17 ନ୍ୟୁ ସିରିଜ୍ ଦେଖନ୍ତୁ, ଲେଖା ହେଇଛି ସବୁ। ଯିଏ ଜାଣିଥିବ ସେ ପଢ଼ିକି ବୁଝିପାରିବ। ଏ ଆପେଲ୍ 17। ତାର କିଛି ଜିନିଷ, ଚାର୍ଜର ଆଉ କଭର ଫଭର ମଗେଇଥିଲି, ଆସିଯାଇଛି। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ରହିଲି। ତ ଗାଇଜ, ଆସନ୍ତୁ ମମିକି ପଚାରିବା ଫୋନଟା କେମିତି ହେଇଛି। ମମି।
ହଁ।
ଫୋନଟା କେମିତି ହେଇଛି?
ଫୋନଟା ବଢିଆ ହେଇଛି। ସେଇଟା ମତେ ଦେଇଦି, ମୋ ଫୋନଟା ତୁ ନେଇଯା।
ତୋ ଫୋନ ତ ତୋ ଅଜା ଫୋନ ଟିକେ ରଖାନି।
ମୋ ଅଜା ଫୋନ ବଢିଆ ଫୋନ, ମୋର ଆଇଫୋନ ଠାରୁ ଆହୁରି ଭଲ ହେଲା।
ଏ ଚନ୍ଦେଇ ଟିକେ ଦେଖନ୍ତୁ, ଚନ୍ଦେଇ କି ହସ।
ହଁ, ଫୋନ ଭଲ ହେଇଛି ସତ, କିନ୍ତୁ କାମଟା ବି ସେଭଳିଆ ହବା ଦରକାର।
କି କାମ?
ମତେ ସେ ଫୋନ ଦେଇଦେଲୁ।
ବ୍ଲଗର କାମ।
ବ୍ଲକର ନା କି କାମ?
ବ୍ଲଗିଂ କାମ।
ମୋ ପୁଅର ବଢିଆ ଫୋନ ଦିନକି ଧର।
ତମକୁ ହାଏ କହିବା ଶିଖିନା? ଇଏ କିଏ?
ପାଟିରୁ କିଛି
ତମେ ଜାଣ ଯେ ନନାର ଆଇଫୋନ ହେଇଛି, ମାନେ ଆଇଫୋନ ସେ ଆଣିଛି କଣ ପାଇଁ? ଏଡିଟିଂ କରିବା ପାଇଁ, ମାନେ ଯୋଉ
ଏଡିଟିଂ କରିବା ପାଇଁ ଆଣିଛି ଆଇଫୋନ। ଆଇଫୋନ ମୋର ଥଲା, ମୋର ଡ୍ରିମ୍ ଥିଲା, ମୁଁ ଆଣିଲି ତାକୁ।
ଡ୍ରିମ୍ ତ ଆଣିଲା, ସେଇଟା ବ୍ଲଗ ବନେଇବ।
ତୁ ଯୋଉଭଳିଆ କହୁଛୁ ଯେ ହିରୋଇନ ମାନେ ବି ଏମିତି କହିବେ ନା, ହିରୋଇନ ମାନେ ବି ଏମିତି କହିବେ ନା।
ମୁଁ ଗେଲି ଭଉଣୀ କହିଲା ଟିକେ।
ଗେଲି ଭଉଣୀ, ଆକୁ ଗେଲି ଭଉଣୀ କହିବୁ।
ଆରେ ତୁ ଏଇଭଳିଆ ଆରେ।
ମୁଣ୍ଡିଆ ମାରେ ଆଇଫୋନ ଆଣିଛି।
ମୁଣ୍ଡିଆ।
ନା, ଆଇଫୋନ ଆଣିଛୁ ତ ମିଠାଇ ଚକୋଲେଟ ଦବୁ।
ମୋ ପୁଅ ଫୋନ ମିଠା ଦେବେ।
ମତେ ସେ ଆଇଫୋନ ଦବୁ, ଚଲେଇବି।
କଣ?
ଇଏ ଭଉଣୀ ମାନେ ମିଠା ଦେବେ।
ହଁ, ମୁଁ ଫୋନ ଆଣି ପାଟି ଦବ ତମେ।
ହଁ।
ମାନେ ଭାଇ ଆଣିବ ଫୋନ, ଭଉଣୀ ଦେଇ
ମତେ ଟିକେ ଆଇଫୋନ।
ହଁ, ସେପଟେ ଦି ଜଣ ବସିଛନ୍ତି, ଦେଖାଉଛନ୍ତି ବିକଳ କମର, ବିକଳିଆ କମର ଦେଖାଉଛନ୍ତି ରେ ନୁହଁ। ଆଜି ଖାଇବା ପାଇଁ କଣ ହେଇଛି? ଆଇଁଷ ତ ହବ ନା ଯଜ୍ଞ ବୋଲି, କଣ ହେଇଛି କଣ?
ଛୁଇଁ ଆଳୁ ବଢି ତରକାରୀ ହେଇଛି, ଆଳୁ ଭଜା ହେଇଛି।
ଆଳୁ ଭଜା, ଆଉ କିଛି ହେଇନି ଖାଇବା ପାଇଁ? ବିଲାତି ଚଟଣି?
ଚଟଣି ହେଇନି ତ, ମା କହିଲା ଶୁଖୁଆ ଖାଇବେ, ଆମର ଶୁଖୁଆ ହବନି।
ସେ ମା ମାନେ ଶାନ୍ତ ମା।
ଜେଜେମା, ଜେଜେମା।
ଇଏ ଏମିତି ହସୁଛି କାହିଁକି ଆରେ?
ସେ ହସିବ।
ତା ନନା ଆଇଫୋନ
ସେ ହସିବ ତା ମନ।
ତାପରେ?
ତା ମନରେ ତୁ କିଏ?
ତୋର ଯୋଉ ଦାନ୍ତ, ତାର ଯୋଉ ଦାନ୍ତ।
ସମସ୍ତେ ଆଜି ହସୁଛନ୍ତି କେବଳ ଧନ ଆଇଫୋନ ଆଣିଛି କି ନା, ଧନର ସ୍ୱପ୍ନଟା ସଫଳ ହେଇଛି। ବହୁତ ଦିନର ସ୍ୱପ୍ନ ଥିଲା ଆଇଫୋନ ଆଣିବ ବୋଲି।
ହଁ, ତାପରେ?
ତାର ସଫଳ ହେଇଯାଇଛି, ସେଇଥିପାଇଁ ସମସ୍ତେ ଖୁସିରେ ଗୋଟେ ହସୁଛନ୍ତି।
ମତେ ଟିକେ ପପି ଦେଇନି, ପପି ଦେଇଦେନି।
ହଁ।
ନା, ତୁ ଯଦି ଆଇଫୋନ ଆଣିଛୁ, ମୁଁ ଗୋଟେ କଥା ମୁଁ କହିଲି ଯୋଉ ତୁ ଆଣିଛୁ ଆଇଫୋନ ଆଣିଛୁ, ତୋର କଥା କହିବି।
କହୁଥିଲୁ, କୁହନ୍ତୁ।
ମୁଁ କହିଲି ଆମେ ତୁ ଏତେ ବଡ ଭାଇଟା କି ଆଣିଛୁ, ଆମେ ସାନ ଭଉଣୀ ସବୁ, ତୁ ଗୋଟେ ମିଠା ଦବୁ ନହେଲେ ଚକୋଲେଟ ଦବୁ, ନହେଲେ ଦବୁ, ଖୁସିରେ ଦବୁ, ଆମେ ଖାଇବୁ। ଆଉ ଏ କଥାଟା କହିଥାନ୍ତି।
ଖାଲି ଗିଳୁଛୁ ନୁହଁ, ଆଉ କିଛି ନୁହଁ।
ଦେଖ, ମୁଁ ଖାଇବି।
ଖାଲି ଗିଳୁଛୁ ନୁହଁ?
ହଁ, ନ ଖାଇଲେ ହବ କି? ନ ଖାଇଲେ ଆଇଫୋନ ତୁ ଆଣିଛୁ, ତୁ ଯାହା ବେଲେ ଚକୋଲେଟ ଦବୁ ନହେଲେ ମିଠା।
ତ ମମି ବି ଦବ।
କି ମୋ ପୁଅର ମିଠା ଆମକୁ ଦରକାର ନାହିଁ, ମୋ ପୁଅ ଭଲରେ ହେଲା।
ସଇଲା।
ଆମେ ଭଉଣୀ ଭଉଣୀ ଦବୁନି କିଛି।
ମମି, ତୁ କିଛି କହ, ତୁ ତ ଖାଲି ହସୁଛୁ।
ହସ ଲାଗୁଛି ଖୁସିରେ, ଆଉ ତୋ ଖୁସିରେ ମୋ ଖୁସି। ତୁ ଯେତେବେଳେ ଖୁସିଟା ହେଇଯାଉଛି ଆଇଫୋନ ପାଇକି, ମୁଁ ସେଇଥିପାଇଁ ଟିକେ ବେଶୀ ଖୁସି ହେଇକି ଅତ୍ୟଧିକ ମାତ୍ରା ସେଥିପାଇଁ ହସ ମାଡୁଛି ଆଉ।
ତୁ ମୋଟେ ସିଧା ରହୁନୁ, ଲାଇନ ଆଇଲା ରେ, ସିଧା ରହୁନୁ।
ମୋର
ପାସପୋର୍ଟ ଫଟୋ ଉଠାଉନି। କଭର ଏବେ ସବୁ ପୁରେଇ ଦେବା, ତ ପୁରେଇକି ଆପଣମାନଙ୍କୁ ଦେଖାଉଛି ଆଉ।
ଆମର ଗୋଟେ ହିରୋ ଆସି ଯାଇଛନ୍ତି ସେରା, ଇଏ ହେଲା ମହାରାଷ୍ଟ୍ର ଭିଲିଆନ। ନା, ମୁଁ ନେଇଯାଇଛି। ଆଉ ଲାଲୁ। ତ ଗାଇସ୍, ଏବେ ଭିଡ଼ିଓ ସୁଟ୍ ସରିଲା, ମତଲବ ଯେଉଁ ଡେ 5ର ଭିଡ଼ିଓ ମାନେ ସୁଟିଂ କରିସାରିଲିଣି। ଏବେ ଯିବା, ଏବେ ସାଡ଼କୁ ତ ଯିବା। ଚାଲ ଆଉ ଚାଲ ଦେଖିବୁ, ୱେଟ୍ କର, ଦେଖିବୁ ଆଉ। ତ ଗାଇସ୍, ଏବେ ମୋ ସାଙ୍ଗ ବାଇକ୍ ଚଲାଉଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କେବେ ବି ଭୁଲିବେନି କରିବା ପାଇଁ। ଆଉ କମେଣ୍ଟ ତ ନିହାତି କରିବେ। ଆପଣଙ୍କ ମିଠା ମିଠା କମେଣ୍ଟକୁ ମୁଁ ୱେଟ୍ କରିଛି। ତ ଆଇଫୋନ୍ଟା କେମିତି ଲାଗିଲା, କେମିତି ହେଇଛି, ଫୋନ୍ ବିଷୟରେ ଟିକେ କୁହନ୍ତୁ। ତ ରହୁଛି, ଚାଲ ଆଗକୁ କ'ଣ ହେଉଛି ଦେଖିବା, let's C. ତ ଗାଇସ୍, ଆମେ ଏବେ ପେଣ୍ଠରେ ଆସି ପହଞ୍ଚିଗଲୁ। ତ ପେଣ୍ଠରେ କିଛି ବୁଲିବା, ତ ଫଟୋ ଉଠି ଯିବା ଆଉ। ଏଠାରେ କିଛି ଏମିତି ସନ୍ଧ୍ୟାବେଳେ ପହଞ୍ଚିଗଲୁ ଆମ ମଠରେ। ଏପଟେ ବଜରଙ୍ଗବାଲି ଅଛନ୍ତି, ସେପଟେ ଆମର ମହାଦେବ ମନ୍ଦିର। ସେପଟେ ଲାଇଟ୍ଟା ଏପର୍ଯ୍ୟନ୍ତ ଅନ୍ ହେଇନି ନା, ସେଥିଲାଗି ଶୋ କରୁନି। ସେପଟେ ଆମର କାମ ଚାଲିଛି, ଦୋକାନ ଫୋକାନ ପଡ଼ିଲାଣି। ସେପଟେ ପୁରା ଫୁଲ୍ ପ୍ରୋସେସ୍, ପୁରା ଫୁଲ୍ କାମରେ ଚାଲିଛି। ଲୋକେ ବହୁତ ଅଛନ୍ତି, ପୁରା ଫୁଲ୍ କାମରେ ଚାଲିଛି। ଦେଖନ୍ତୁ, ପାଖକୁ ଯାଇକି ଆଉ ସବୁ ଦେଖାଉଛୁ। ଆଉ ହେଇ ବଜରଙ୍ଗବାଲି। କାମ ପୁରା ଫୁଲ୍ ଚାଲିଛି, ପୁରା କାମ। ଜୟ ଶ୍ରୀ ଦାମୋଦର ଗୋସାଇଁ। ତ ଇଏ ହେଲା ଆମର ମଠ। ତ ଆମର ଯଜ୍ଞ ତ ଷ୍ଟାର୍ଟ ହେଇଯାଇଛି, ଯଜ୍ଞ କଳସ ଆଜି ବୁଡ଼ିଛି। ତ ଆମର 24 ତାରିଖ ହେଉଛି, 24 ତାରିଖ ହେବାକୁ ଯାଉଛି, 30ରେ କଳସ ବୁଡ଼ିବ। ତ ଏଇଟା 28 ତାରିଖର ଭିଡ଼ିଓ ମୁଁ କରୁଛି। ତ ଚାଲ ଆଗକୁ କ'ଣ ହେଉଛି ଦେଖିବା, କେମିତି କ'ଣ କାମ କେତେ ବାଟ କ'ଣ ଗଲାଣି। ଚାଲ ଠାକୁରଙ୍କ କତିରୁ ଟିକେ ଆସିବା। ତ ଦେଖ ଆଗକୁ କ'ଣ ହେଉଛି ଆଉ।